ତ ଆଜ୍ଞାମାନେ ନମସ୍କାର, ମୁଇଁ କେଦାର ଆପଣମାନକେ ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ରେ, ଯାର ନାଁ ହେଉଛି ଟେକ୍ନିକାଲ୍ କେଦାର ୟୁଟ୍ୟୁବ୍ ଚ୍ୟାନେଲ୍ରେ। ତ ଆଜ୍ଞାମାନେ, ଆପଣମାନେ ଜାଣିପାରୁଥିବେ ଯେ 14 ତାରିଖ 9 ମାସର ଆମର 2024, ଯେନ୍ଟାକି ଆମର ସୁଭଦ୍ରା ଯୋଜନାରେ ଯେନ୍ମାନେ 8 ତାରିଖରୁ ତଲେ ଯେନ୍ମାନେ ଆପ୍ଲାଏ ଆବେଦନ କରିଥିଲେ, ତ ସେମାନଙ୍କର ଆକାଉଣ୍ଟକେ ଅଲରେଡ଼ି ଟଙ୍କା ଗୋଟେ ଗୋଟେ ଆସିଯାଇଛେ। ତ ଆଜ୍ଞା ଦେଖୁନ୍, ଆମର ସରକାର ଏଟା ଟ୍ରାଏଲ୍ କରୁଛେ, ଯେନ୍ଟାକି ଫାଷ୍ଟ ଟଙ୍କା ଗୋଟେ ଗୋଟେ ଯେନ୍ମାନଙ୍କର ଆକାଉଣ୍ଟ, ଯେନ୍ଟାକି ଏଇଟା ଆମର ଷ୍ଟେଟ୍ ବ୍ୟାଙ୍କର ଆକାଉଣ୍ଟ, ଯେନ୍ମାନଙ୍କର ଆକାଉଣ୍ଟରେ ଟଙ୍କା ଗୋଟେ ଗୋଟେ କ୍ରେଡ଼ିଟ୍ ହେଇଛେ, ତ ସେମାନଙ୍କର ଆକାଉଣ୍ଟରେ 17 ତାରିଖ ସନ୍ଧ୍ୟା ସୁଦ୍ଧା 5-5 ହଜାର ଟଙ୍କା କ୍ରେଡ଼ିଟ୍ କରାହେବା। ତ ଦେଖୁନ୍, ଆପଣମାନେ ବି ଚେକ୍ କରିପାରିବେ ଆପଣଙ୍କର ଯେନ୍ ମୋବାଇଲ୍ ନମ୍ବର, ଆପଣଙ୍କର ଷ୍ଟେଟ୍ ବ୍ୟାଙ୍କ ହଉ କିମ୍ବା UGB ହଉ କିମ୍ବା ବ୍ୟାଙ୍କ ଅଫ୍ ବରୋଦା, ଯେନ୍ ବ୍ୟାଙ୍କରେ ବି ଆପଣଙ୍କର ଆକାଉଣ୍ଟରେ ମୋବାଇଲ୍ ନମ୍ବର ଲିଙ୍କ୍ ଅଛେ, ତ ଯେନ୍ମାନେ ଆପ୍ଲାଏ ଆବେଦନ କରିଥିଲେ, ଅନଲାଇନ୍ କରିଥିଲେ, ତ ଦୟାକରି ଆପଣମାନେ ଟିକେ ମେସେଜଟା ଚେକ୍ କରିନିଅନ୍ତୁ, କାହିଁକି ଆପଣଙ୍କର ମୋବାଇଲରେ ବି ଏନ୍ତା ମେସେଜ୍ ଆସିଥିବା, "Dear customer, DBT government payment of Rs 1 credit to your account number 14 ତାରିଖ 9 ମାସର 2024 SBI।" ତ ଆପଣମାନଙ୍କର ମୋବାଇଲରେ ବି ଯଦି ଏନ୍ତା ମେସେଜ୍ ଆସିଥିବା, ଯେତେ ବି ମା ଭଉଣୀମାନେ ଆପ୍ଲାଏ ଆବେଦନ କରିଥିଲେ, ତ ତାଙ୍କର ମୋବାଇଲରେ ବି ଏନ୍ତା ମେସେଜ୍ ଆସିଥିବା ବୋଲେ ସେ ମା ଭଉଣୀମାନେ କାଣା କି ଆମର 17 ତାରିଖ ଯେନ୍ମାନଙ୍କର ପ୍ରଥମ କିସ୍ତି ହେବା, ଫାଷ୍ଟ କିସ୍ତିଟା ଆମର ସୁଭଦ୍ରା ଯୋଜନାର ପଡ଼ବା, ତ ସେମାନଙ୍କର ଆକାଉଣ୍ଟରେ ହିଁ ପଇସା ପଡ଼ିପାରବା। ଆଉ ଯେନ୍ମାନଙ୍କର ମେସେଜ୍ ନେଇ ଆସବାର, ଆଉ ଯେନ୍ମାନେ 10 ତାରିଖର ପରେ କରିଥିଲେ ଆପ୍ଲାଏ, ତ ସେମାନଙ୍କରଟା କାଣା ହେଇଛେ କି ପେଣ୍ଡିଂରେ ରହିଯାଇଛେ। ତ ସେମାନଙ୍କରଟା ଏବେ ପେମେଣ୍ଟ କ୍ଲିଅର୍ ହେବାଟା ମୁସ୍କିଲ ହେ। ତ ସେମାନେ ଫାଷ୍ଟ କିସ୍ତିଟା ପାଇପାରବେ କି ନାଇଁ, ସେଟା କିଛି ଜଣା ନାଇଁ ପଡ଼ବା ହେନ୍ତା। କାଣା କି ଦେଖୁନ୍, ସରକାର ଏବେ ନୂଆ ଅପଡ଼େଟ୍ ବି ନାଇଁ ଦେବାର୍, ଯେନ୍ମାନଙ୍କର ପେଣ୍ଡିଂରେ ରହିଯାଇଛି ସେଟା ଅପଡ଼େଟ୍ କରବାର ଅପସନ୍ ବି ନାଇଁ ଦେବାର୍, ଆଉ ସେନେ ଫିଙ୍ଗର ପ୍ରିଣ୍ଟ ଆଡ଼୍ କରବାର ଅପସନ୍ ବି ନାଇଁ ଦେବା। ତାହେଲେ ତ ଯଦି ଦେଇଦେବା ବୋଲେ ଫିଙ୍ଗର ପ୍ରିଣ୍ଟ ଅପଡ଼େଟ୍ କରିଦେଲେ ସେମାନେ ବି 17 ତାରିଖ ପେମେଣ୍ଟ ପାଇପାରବେ। ତ ଆପଣମାନଙ୍କୁ ଆଶା କରୁଛେଁ କି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବା। ଯଦି ଭିଡ଼ିଓ ଭଲ ଲାଗିଥିବା, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ଆଉ ଆପଣ ଆଜ୍ଞାମାନେ ଦେଖୁନ୍, ଯେତେ ବି ଭିଡ଼ିଓ ଦେଖିଛନ୍ ଆପଣମାନେ, ମୋର ଚ୍ୟାନେଲ୍କେ କିଏ ବି ସବସ୍କ୍ରାଇବ୍ ନାଇଁ କରବାର୍, ତ ଆପଣମାନେ ସବସ୍କ୍ରାଇବ୍ ବି କରିଦେବେ। ମୁଇଁ ଆପଣମାନକେ ଏନ୍ତା ଇଣ୍ଟରେଷ୍ଟ ଭିଡ଼ିଓ ଆଗକେ ଆନମି, ଆଉ ସୁଭଦ୍ରା ଯୋଜନା ବାବରେ ଆପଣମାନଙ୍କୁ ମୁଇଁ A to Z ପୁରା ପ୍ରୋସେସ୍ରେ ଆପଣମାନଙ୍କୁ ବତାମି, କେବେ ଆସବା ପଇସା, କାଣା ହେବା, ଯେନ୍ମାନଙ୍କର ପେଣ୍ଡିଂ ରହିଛି ସେମାନେ କାଣା କଲେ ତାଙ୍କର ସକ୍ସେସ୍ ହେବା। ମୁଇଁ ଆପଣମାନକେ ନେକ୍ସଟ ଗୋଟେ ଏନ୍ତା ଭିଡ଼ିଓ ଆଣିକରି ଆପଣମାନକେ ମୁଇଁ ନିହାତି ଭାବରେ ଦେଖାମି, ଆଉ ସେ ପେଣ୍ଡିଂ ପ୍ରୋବ୍ଲେମଟା ବି କେନ୍ତା କରି ସଲ୍ଭ ହେବା, ସେଟା ବି ମୁଇଁ ଆପଣମାନଙ୍କୁ ନିହାତି ଭାବରେ ଆପଣମାନଙ୍କୁ କହେମି। ତ ଆଜିର ଭିଡ଼ିଓ ଏଠି ଏଲୁ ଶେଷ କରୁଛେ। ଆପଣମାନଙ୍କୁ ମୁଇଁ ଭେଟମି ଆଉ ଗୋଟେ କିଛି ନୂଆ ଭିଡ଼ିଓରେ।